ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଆମେ +2 ସେକେଣ୍ଡ ଇୟର୍ର ଓଡ଼ିଆ ସେକ୍ସନକୁ ଆଲୋଚନା କରୁଛନ୍ତି। ତ ସେ ବିଭାଗ ସେଇ ଭିତରେ ଆମେ ଆଜି ବ୍ୟାକରଣ ବିଭାଗକୁ ଆଲୋଚନା କରିବା। ତ ବ୍ୟାକରଣ ବିଭାଗରେ ଆମେ ରୂଢ଼ିକୁ ଆଲୋଚନା କରିବା। ତ ରୂଢ଼ିକୁ ବାକ୍ୟରେ ପ୍ରୟୋଗ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଓଡ଼ିଆ ଗ୍ରାମାର ସେକ୍ସନକୁ ଆମେ ଗୋଟେ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣମାନଙ୍କର କିପରି ପ୍ରଶ୍ନ ଉତ୍ତରକୁ ସଲ୍ଭ କରିବେ ଏବଂ ପରୀକ୍ଷାରେ କିପରି ଭାବରେ ପ୍ରଶ୍ନ ଆସେ ସେ ବିଷୟ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ତ +2ରେ ଓଡ଼ିଆରେ ଭଲ କରିବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ସମସ୍ତ ପ୍ରକାର ଭିଡ଼ିଓ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବୁ। ତା ସହିତ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେଉଁମାନେ ଆର୍ଟ୍ସ ସେକ୍ସନର ପିଲାମାନେ ଅଛନ୍ତି, ସେମାନେ ଆମର ପରବର୍ତ୍ତୀ କ୍ଲାସ୍ ଗୁଡ଼ିକ ଆମର ପଲିଟିକାଲ ସାଇନ୍ସ ସମ୍ପର୍କରେ ହେବ। ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆମେ ଜାଣିବା ରୂଢ଼ି କ'ଣ। ତ ପ୍ରଥମେ ରୂଢ଼ି ଜାଣିବା ଏବଂ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କେମିତି କରିବା ତା ସମ୍ପର୍କରେ ଜାଣିବା ଏବଂ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ସେ ସମ୍ପର୍କରେ ମଧ୍ୟ ଜାଣିନେବା। ତ ଅଭିଧାନ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକୁ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି ବୋଲି କୁହାଯାଏ। ଦେଖନ୍ତୁ, ମୁଁ ଗୋଟେ ରୂଢ଼ି ନେଉଛି, ଗୋଟିଏ ଚାଉଳରେ ଗଢ଼ା। ତ ଗୋଟିଏ ଚାଉଳରେ ଗଢ଼ା ଯଦି ଆମେ ତାକୁ ଆଭିଧାନିକ ଅର୍ଥ ବା ଡିକ୍ସନାରୀଗତ ଅର୍ଥ ବୁଝେଇବା, ଗୋଟିଏ ଚାଉଳରେ ଗଢ଼ା ଅଥବା ଗୋଟିଏ ଚାଉଳରେ ତିଆରି ହୋଇଥିବା ଯଦି ଅଭିଧାନିକ ଅର୍ଥ ବୁଝିବା। କିନ୍ତୁ ଏହା ରୂଢ଼ି ଅର୍ଥ ହେଉଛି ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଉଛି ଅତି ସୁନ୍ଦର। ଆପଣମାନେ ଜାଣିଥିବେ ଯେ ଝିଅଟି ଗୋଟିଏ ଚାଉଳରେ ଗଢ଼ା, ତ ଝିଅଟି ଅତି ସୁନ୍ଦର। ତ ଅଭିଧାନିକ ଅର୍ଥ ଛାଡ଼ି ଏକ ବା ଏକାଧିକ ପଦ ଅଭିଧାନିକ ଅର୍ଥ ଛାଡ଼ି ଯଦି ପ୍ରୟୋଜନୀୟ ଅର୍ଥ ବା ଅନ୍ୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ ରୂଢ଼ି ବୋଲି କହିବା। ଆପଣମାନେ ବୁଝିପାରିଥିବେ ଯେ ଗୋଟିଏ ଚାଉଳରେ ଗଢ଼ା, ତାର ଯଦି ଆମେ ଆଭିଧାନିକ ଅର୍ଥକୁ ଯିବା ତେବେ ଗୋଟିଏ ଚାଉଳରେ ଗଢ଼ା ଅଥବା ଗୋଟିଏ ଚାଉଳରେ ତିଆରି ହୋଇଥାଏ, ତାର ଆଭିଧାନିକ ଅର୍ଥ ଏହା। କିନ୍ତୁ ରୂଢ଼ିଗତ ଅର୍ଥ ହେଉଛି ଗୋଟିଏ ଚାଉଳରେ ଗଢ଼ା, ତାର ଅର୍ଥ ହେଉଛି ଯେ ଅତି ସୁନ୍ଦର। ତ ଝିଅଟି ଗୋଟିଏ ଚାଉଳରେ ଗଢ଼ା ଅଥବା ଝିଅଟି ଭାରି ସୁନ୍ଦର। ବୁଝିଗଲେ ରୂଢ଼ି କ'ଣ? ତ ରୂଢ଼ି ଆମେ କାହିଁକି ପ୍ରୟୋଗ କରୁ? କାରଣ ମନର ଭାବକୁ ଅନ୍ୟମାନଙ୍କ ନିକଟରେ ସରସ, ସୁନ୍ଦର ତଥା ପ୍ରଭାବଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ିର ବ୍ୟବହୃତ ହୋଇଥାଏ। ଦେଖନ୍ତୁ, ଆପଣ ଜଣଙ୍କ ସହିତ ଯଦି କଥାବାର୍ତ୍ତା କରୁଛନ୍ତି ତ ଆପଣଙ୍କ କଥା ରଖିବା ପାଇଁ ଯଦି ରୂଢ଼ିର ପ୍ରୟୋଗ କରନ୍ତି ବା ପ୍ରବଚନର ପ୍ରୟୋଗ କରନ୍ତି, ତେବେ ନିହାତି ଭାବରେ ଆପଣଙ୍କ କଥାଟି ମାନେ ତାଙ୍କ ପାଖରେ ବେଶୀ ଇମ୍ପୋର୍ଟାଣ୍ଟ ଲାଗିବ ବା ଆପଣଙ୍କ କଥାର ବିଶେଷତ୍ୱ ବେଶୀ ରହିବ। ତ ରୂଢ଼ି ପ୍ରତ୍ୟେକ ଭାଷାର ବିଶେଷ ଉକ୍ତି ଯାହା ସାଧାରଣ ଲୋକଙ୍କର ତୁଣ୍ଡରେ ଯୁଗ ଯୁଗ ଧରି ବ୍ୟବହୃତ ହୋଇ ଆସିଅଛି। ଯେମିତି ଆପଣଙ୍କର ଝିଅଟି କିଛି କାହାକୁ କିଛି ନ କହି ଯଦି ଠିଆ ହେଇଛି, ତ ମା ମାନେ କହନ୍ତି ଯେ ଖୁଣ୍ଟଟା ପାରି କାହିଁକି ଛିଡ଼ା ହେଇଛୁ। ସେମିତି ଯଦି ଆପଣମାନେ ଜାଣିଥିବେ ଯେ କିଛି ଗୋଟେ ଘଟିଲା ଆପଣଙ୍କ ଗାଁରେ, ତ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ସାରା ଗାଁକୁ ବ୍ୟାପିଗଲା, ତ ସେଇଟାକୁ ଆମେ ରୂଢ଼ିରେ ପ୍ରକାଶ କଲେ କହିବା ତୁଣ୍ଡ ବାଇଦ ସହସ କୋଷ। ତ ଏଇଭଳି ଭାବରେ ଲୋକ ମୁଖରେ ଲୋକମାନେ ହିଁ ସେଇଟା ଯୁଗ ଯୁଗ ଧରି ଏଇ ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିଛି। ଏଇଟା ବହୁତ କାଳରୁ ବ୍ୟବହାର ହେଉଛି ରୂଢ଼ିଟି। ରୂଢ଼ିର ଭାଷାର ମୌଳିକ ସମ୍ପଦ ଅଥବା ଏହା ପ୍ରତ୍ୟେକ ଭାଷାରେ ରୂଢ଼ି ରହିଛି। ତ ଆମ ଭାଷାରେ ମଧ୍ୟ ରୂଢ଼ି ରହିଛି, ଯେମିତି ଯେ ଚାଲି ନ ଜାଣିଲେ ବାଟର ଦୋଷ, ଏଇଭଳି ବହୁତ ସାରା ରୂଢ଼ି ରହିଛି। ସେମିତି ଇଂରାଜୀରେ ମଧ୍ୟ ରହିଛି, ହିନ୍ଦୀରେ ମଧ୍ୟ ରହିଛି। ସବୁ ଭାଷାରେ ରୂଢ଼ିର ପ୍ରୟୋଗ ହୋଇଥାଏ। ଏହା ଭାଷାକୁ ସମୃଦ୍ଧ ଏବଂ ଗୌରବମଣ୍ଡିତ କରିଥାଏ। ଦେଖନ୍ତୁ, ତାପରେ ଆମେ ଦେଖିବା ଯେ ରୂଢ଼ିକୁ କେତେ ଭାଗରେ ଆମେ ରୂଢ଼ି କ'ଣ ଜାଣିଦେଲେ, ରୂଢ଼ି କେଉଁଠୁ ଆସିଛି ଏବଂ ରୂଢ଼ି କ'ଣ ପାଇଁ ବ୍ୟବହାର ହୁଏ ସେ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଜାଣିବା ଯେ ରୂଢ଼ି କେତେ ପ୍ରକାର ଏବଂ କ'ଣ କ'ଣ। ତ ପ୍ରଥମେ ଦେଖିବା ଆମେ ରୂଢ଼ିକୁ ଗଠନଗତ ଅଥବା ଗଠନ ବା ତିଆରି ଦୃଷ୍ଟିକୋଣରୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ଏଇଭଳି ଭାବରେ ତିନୋଟି ଆମର ରୂଢ଼ି ରହିଛି। ପ୍ରଥମଟି ହେଉଛି କ୍ରିୟାଯୁକ୍ତ, ଦ୍ୱିତୀୟଟି ହେଉଛି କ୍ରିୟାହୀନ ଏବଂ ତୃତୀୟଟି ହେଉଛି ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି। ତ ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଦେଖିବା ଆମେ କ୍ରିୟାଯୁକ୍ତ ରୂଢ଼ି କ'ଣ। କୌଣସି ବାକ୍ୟାଂଶ ବା ପଦ ସହନ୍ତି କ୍ରିୟାପଦ ସଂଯୁକ୍ତ ଥାଇ ତାହା ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। ଅଥବା ଓଡ଼ିଆ ଭାଷାରେ ପ୍ରଚଳିତ ଏହି ପର୍ଯ୍ୟାୟର କେତୋଟି ରୂଢ଼ି ଅର୍ଥ ସହ ଆମେ ଆଗକୁ ଆଲୋଚନା କରିବା। ତ କ୍ରିୟାଯୁକ୍ତ କ'ଣ? ଗୋଟିଏ ଯଦି ମନେକର କ୍ରିୟାଯୁକ୍ତ ରୂଢ଼ି, ଯେଉଁ ରୂଢ଼ିରେ ବା ଯେଉଁ ରୂଢ଼ିରେ ଗୋଟେ କ୍ରିୟାପଦ ଯୋଡ଼ି ହେଇକିରି ଥିବ, ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ଦେଖିଦେବା, ଆମେ ଗୋଟେ ଉଦାହରଣ ଦେବା, ଅକଷ ରଖିବା। ତ ଏଥିରେ ରଖିବା ପଦଟି ହେଉଛି ଗୋଟିଏ କ୍ରିୟାପଦ। ତେଣୁ ଅକଷ ରଖିବା ଗୋଟିଏ ହେଉଛି କ୍ରିୟାପଦ। ତେଣୁ ଏହା ହେଉଛି ଆମର ଅକଷ ରଖିବା ହେଉଛି ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ଆ ବଳଦ ମୋତେ ବିନ୍ଧି, ତ ବିନ୍ଧିବାଟା ହେଉଛି ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ ଆକାଶ କୟାଁ ଚିଲିକା ମାଛ, ଆକାଶ କୟାଁ ଚିଲିକା ମାଛ, ତ ଏଇ ରୂଢ଼ିଟି କ୍ରିୟାହୀନ ରୂଢ଼ି। ସେହିପରି ଏଣ୍ଡୁଆ ପରି ମୁଣ୍ଡ ଟୁଙ୍ଗାରିବା, ଏହା ହେଉଛି ତୁଳନାତ୍ମକ, ଏଣ୍ଡୁଆ ସହିତ ତୁଳନା କରାଯାଇଛି। ଖୁଣ୍ଟଟା ପରି ଛିଡ଼ା ହେବା, ଏହା ହେଉଛି ତୁଳନାତ୍ମକ ରୂଢ଼ି। ଅଥବା ଖୁଣ୍ଟ ସହିତ ତୁଳନା କରାଯାଇଛି, ଏଣ୍ଡୁଆ ସହିତ ତୁଳନା କରାଯାଇଛି ଏବଂ ଚନ୍ଦ୍ର ପରି ମୁହଁ, ଚନ୍ଦ୍ର ସହିତ ତୁଳନା କରାଯାଇଛି, ବା ଏଣ୍ଡୁଆ ପରି ମୁଣ୍ଡ ଟୁଙ୍ଗାରିବା ଏଣ୍ଡୁଆ ସହିତ ତୁଳନା କରାଯାଇଛି। ସେଇଟା ହେଉଛି ତୁଳନାତ୍ମକ ରୂଢ଼ି ବା ଆମର ଉପମାଯୁକ୍ତ ରୂଢ଼ି ବୋଲି ଆମେ କହିବା। ତ ବର୍ତ୍ତମାନ ଦେଖିବା ଯେ ଆମର ପରୀକ୍ଷାରେ କିପରି ପ୍ରଶ୍ନ ଆସେ ଏବଂ ଆପଣମାନଙ୍କୁ ପରୀକ୍ଷାରେ କିପରି ପ୍ରଶ୍ନକୁ ଉତ୍ତର ଦେବାକୁ ହେବ। ତ ପରୀକ୍ଷାରେ ଆମର ଆସେ ଆପଣମାନଙ୍କର କେବଳ ଏଇ ରୂଢ଼ିଟି ଆପଣମାନଙ୍କୁ ଦେଇଥିବ, ଏଇ ରୂଢ଼ିଟି ଦେଇଥିବ ଅକଷ ରଖିବା, ଏଇଭଳି ଆପଣଙ୍କୁ ଚାରୋଟି ରୂଢ଼ି ଦେଇଥିବ। ଏଇ ଚାରୋଟି ରୂଢ଼ିକୁ ଆପଣମାନେ ବାକ୍ୟରେ ବ୍ୟବହାର କରିବେ। ତ ବାକ୍ୟରେ ବ୍ୟବହାର କରିବା ପୂର୍ବରୁ ଆମେ ସମସ୍ତ ରୂଢ଼ିର ଅର୍ଥ ଜାଣିଥିବା ଦରକାର ଏବଂ କେଉଁ ପ୍ରସଙ୍ଗରେ ଏଇ ରୂଢ଼ିଟିକୁ ବାକ୍ୟରେ ବ୍ୟବହାର କରିବା ତା ସମ୍ପର୍କରେ ମଧ୍ୟ ଜାଣିଥିବା ଆବଶ୍ୟକ। ଯଦି ଆମେ ଗୋଟେ ରୂଢ଼ିର ଅର୍ଥ ଜାଣିନଥିବା, ତାକୁ ଯଦି ବାକ୍ୟରେ ବ୍ୟବହାର କରିଦେଲେ ତେବେ ତାହା ପ୍ରାସଙ୍ଗିକତା ରହିବ ନାହିଁ, ତାହା ଭୁଲ ଆମର ହେଇଯିବ। ଯେମିତି ଅକଷ ରଖିବା, ଅଥବା ଏଠି ତାର ଅର୍ଥ ହେଉଛି ରାଗ ରଖିବା, ହେଲା। ତ ରାଗ ରଖିବା ତ ଆମେ ବାକ୍ୟରେ ବ୍ୟବହାର କଲେ, ଗୋବିନ୍ଦ ବାବୁଙ୍କର ଅନ୍ୟାୟ କାର୍ଯ୍ୟକଳାପକୁ ମୁଁ ବିରୋଧ କରୁଥିବାରୁ ସେ ମୋ ଉପରେ ଅକଷ ରଖିଛନ୍ତି। ଅଥବା ଗୋବିନ୍ଦ ବାବୁ ଯେଉଁ ଖରାପ କାମ କରୁଛନ୍ତି, ଆପଣ ତାକୁ ବିରୋଧ କରୁଛନ୍ତି, ତେଣୁ ସେ ଆପଣଙ୍କ ଉପରେ ରାଗ ରଖିଛନ୍ତି ବା ସେଇଟାକୁ ଆମେ ଅକଷ ରଖିଛନ୍ତି ବୋଲି କହୁଛନ୍ତି। ତ ଆପଣ ଯଦି ଅକଷ ରଖିବାର ରୂଢ଼ିର ଅର୍ଥ ଜାଣିଛନ୍ତି, ତେବେ ଆପଣ ବାକ୍ୟ ଗଠନ କରିପାରିବେ। ତେବେ କହିବାର ଅର୍ଥ ଏହା ହେଉଛି ଯେ ଆପଣ ସମସ୍ତ ରୂଢ଼ିକୁ ଭଲ ଭାବରେ ଶୁଣନ୍ତୁ, ଭଲ ଭାବରେ ଅଭ୍ୟାସ କରନ୍ତୁ, ତାର ଅର୍ଥ ଏବଂ କେଉଁ ପ୍ରସଙ୍ଗରେ ତାକୁ ବ୍ୟବହାର କରାଯାଏ। ଯଦି ଅର୍ଥ ଜାଣିଦେଲେ ନିହାତି ଭାବରେ ପ୍ରସଙ୍ଗଟି ଅଲରେଡ଼ି ଆପଣଙ୍କୁ ଜଣା ଯାଇପାରିବ। ଯଦି ଆପଣ ତାର ରୂଢ଼ିର ଅର୍ଥ ଜାଣିନାହାନ୍ତି, ତେବେ ତାହା ଜାଣିପାରିବେ ନାହିଁ। ତେଣୁ ଆମେ ଏଠି ବହୁତ ସାରା ରୂଢ଼ିକୁ ନେଇ ଆଲୋଚନା କରିବା, ତାର ଅର୍ଥ ବୁଝିବା ଏବଂ ତାକୁ ବାକ୍ୟରେ ବ୍ୟବହାର କରି ଦେଖିବା। ତ ପରୀକ୍ଷାରେ ପ୍ରଶ୍ନ ଆସିବ, ଚାରୋଟି ରୂଢ଼ି ଦିଆଯାଇଥିବ, ସେ ରୂଢ଼ିକୁ ଆପଣଙ୍କୁ ବାକ୍ୟରେ ବ୍ୟବହାର କରିବାକୁ ପଡ଼ିବ। ଦୁଇଟି ଚାରୋଟି ଦେଇଥିବ, ଆପଣମାନଙ୍କୁ ଦୁଇଟି ଲେଖିବାକୁ ପଡ଼ିବ। ତେଣୁ ଆପଣ ନିହାତି ଭାବରେ ଅର୍ଥ ଜାଣି ରଖିବା ଆବଶ୍ୟକ। ତ ଚାଲନ୍ତୁ ଜାଣିବା ଗୋଟିଏ ଗୋଟିଏ ରୂଢ଼ିର ଅର୍ଥ ଏବଂ ତାକୁ ବାକ୍ୟରେ ବ୍ୟବହାର କରିବା ଶିଖିବା ଆମେ। ପ୍ରଥମଟି ହେଉଛି ଅକଷ ରଖିବା, ଯେମିତି ଆମେ ଆଲୋଚନା କରିଥିଲେ ରାଗ ରଖିବା। ଅକଷ ରଖିବା ରୂଢ଼ିର ଅର୍ଥ ହେଉଛି ରାଗ ରଖିବା। ଗୋବିନ୍ଦ ବାବୁଙ୍କର ଅନ୍ୟାୟ କାର୍ଯ୍ୟକଳାପକୁ ମୁଁ ବିରୋଧ କରୁଥିବାରୁ ସେ ମୋ ଉପରେ ଅକଷ ରଖିଛନ୍ତି। ନେକ୍ସଟ, ଆଖି ପକାଇବା, ଲୋଭ କରିବା। ଆଖି ପକାଇବାର ଅର୍ଥ ହେଉଛି ଲୋଭ କରିବା। ଭଗିଆ ସାରିଆଙ୍କ ଜମି ଖଣ୍ଡକ ଉପରେ ରାମଚନ୍ଦ୍ର ମଙ୍ଗରାଜ ବହୁଦିନରୁ ଆଖି ପକାଇଥିଲେ ଅଥବା ଲୋଭ ଦୃଷ୍ଟି ରଖିଥିଲେ। ନେକ୍ସଟ, ଆଖି ବୁଜିବା। ଆଖି ବୁଜିବା, ମୃତ୍ୟୁ ମୁଖରେ ପଡ଼ିବା। ରାଜା ଦଶରଥ ରାମଚନ୍ଦ୍ରଙ୍କର ଫେରିବା ବାଟକୁ ଚାହିଁ ଚାହିଁ ଆଖି ବୁଜିଲେ ଅଥବା ମରିଗଲେ, ମୃତ୍ୟୁବରଣ କଲେ। ନେକ୍ସଟ, ଆଖି ଲାଖିଯିବା, ସମ୍ମୋହିତ ହେବା ଅଥବା ଆପଣ ଗୋଟେ ମୂର୍ତ୍ତି ଗୋଟେ ଜଣେ କରିଛନ୍ତି, ତ ଆପଣଙ୍କୁ ବହୁତ ଭଲ ଲାଗିଲା, ଆପଣଙ୍କ ଆଖି ଲାଖିଲା ଅଥବା ବହୁତ ସମୟ ଆପଣମାନେ ସେ ମୂର୍ତ୍ତିକୁ ଦେଖିଲେ, that means ସେଟାକୁ ସମ୍ମୋହିତ ହେବା। ମାଧବୀ ଦେଖିବାକୁ ଏତେ ସୁନ୍ଦରୀ ଯେ କୌଣସି ଲୋକ ଆଖି ଲାଖିଯିବ, ଅଥବା ଝିଅଟି ବହୁତ ସୁନ୍ଦର ଅଛି, ତେଣୁ ଯେକୌଣସି ଲୋକ ଦେଖିଲେ ତାର ଆଖି ଲାଖିଯିବ ଅଥବା ସମ୍ମୋହିତ ହେଇଯିବ। ନେକ୍ସଟ, ଆଖିରେ ପଡ଼ିବା, ନଜର ପଡ଼ିବା। ନଜର ପଡ଼ିବା। ପାଚେରୀ ଡେଇଁ ଯାଉ ଯାଉ ଚାରୋଟି ଲୋକଙ୍କ ଆଖିରେ ପଡ଼ିଗଲା, ଅଥବା ଚୋରଟି ଯାଉ ଯାଉ ଚୋରଟି ଚୋରେଇବା ସମୟରେ ମୋ ଆଖି ପଡ଼ିଗଲା, ଅଥବା ମୁଁ ଦେଖିଦେଲି, ଅଥବା ମୋ ନଜର ସେଠି ପଡ଼ିଗଲା। ନେକ୍ସଟ, ଆଖିରେ ଧୂଳି ଦେବା, ଠକି ଦେଇ ଚାଲିଯିବା। ଆଖିରେ ଧୂଳି ଦେବାର ଅର୍ଥ ହେଉଛି ଠକି ଦେଇ ଚାଲିଯିବା। ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାକର ଟୋକା ଘରୁ ସମସ୍ତ ସୁନା ଲୁଟି ନେଇଗଲା ଅଥବା ଠକିକିରି ପଳେଇଲା। ଆଖି ଖୁସି ହୋଇଯିବା, ଯାହାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। କୋଣାର୍କର ଶିଳ୍ପକଳାକୁ ଦେଖି ଦର୍ଶକମାନଙ୍କର ଆଖି ଖୁସି ହୋଇଗଲା। ଖୁସି ହୋଇଗଲା ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆଖୁ କିଆରିରେ ପଶିବା, ଲକ୍ଷ୍ୟ ସ୍ଥିର ନ କରି ଲକ୍ଷ୍ୟ ସ୍ଥିର କରି ନପାରି ବା ଠିକ୍ ମାର୍ଗ ଖୋଜି ନ ପାଇବା, ଅଥବା ଆପଣ କୌଣସି ଗୋଲ୍ ସେଟ୍ କରିନାହାନ୍ତି, କେବଳ ଆପଣ କିଛି କରିଚାଲିଛନ୍ତି। ଆପଣ କେଉଁଠି ପହଞ୍ଚି, ଧରିନିଅନ୍ତୁ ଆପଣ ବାହାରିଲେ ଘରୁ, କେଉଁଠିକି ଯିବେ ଜାଣିନାହାନ୍ତି, ଆପଣ ଖାଲି ଚାଲିଛନ୍ତି, that means ଆଖୁ କିଆରେ ପଶିବା। ଆପଣଙ୍କର କିଛି ଲକ୍ଷ୍ୟ ଭିନ୍ନ ଭାବରେ କାର୍ଯ୍ୟ କରିବା ଅଥବା ଲକ୍ଷ୍ୟ ସ୍ଥିର ନ କରି ପାରିବା। ଗୋଟିଏ ଦିନରେ ଦୁଇ ଦୁଇଟା ନିଯୁକ୍ତି ପତ୍ର ଆସିବାରୁ ବିଚାରା ମଧୁ ଆଖୁ କିଆରେ ପଶିଯାଇଛି, ଅଥବା ଦୁଇଟି କେଉଁଠିକି ଯିବେ ଜାଣିପାରୁନାହାନ୍ତି, ଅଥବା ଲକ୍ଷ୍ୟ ସ୍ଥିର କରିପାରୁନାହାନ୍ତି। ଲକ୍ଷ୍ୟ ସ୍ଥିର କରି ନ ପାରିବାକୁ ଆମେ କହିବା ଯେ ଆଖୁ କିଆରରେ ପଶିବା। That means ଆପଣ କେଉଁ ବାଟରେ ଯିବେ, ଦୁଇଟି ଆପଣଙ୍କ ପାଇଁ ଅପସନ୍ ଅଛି, ତ ସ୍ଥିର ଯଦି ଆପଣଙ୍କର ହେଇନି ସେଟାକୁ ଆମେ କହିବା ଆଖୁ କିଆରରେ ପଶିବା। ନେକ୍ସଟ, ଆପଣା ସିଂହରେ ମାଟି ତାଡ଼ିବା ଅଥବା ଆତ୍ମନିର୍ଭରଶୀଳ ହେବା, ଅଥବା ନିଜେ ରୋଜଗାର କରି ନିଜେ ବଞ୍ଚିବାକୁ ଆତ୍ମନିର୍ଭରଶୀଳ ବୋଲି କହିବା। ଆପଣା ସିଂହରେ ମାଟି ତାଡ଼ିବା। ଆପଣା ସିଂହରେ ମାଟି ତାଡ଼ି ପାରୁଥିବା ବ୍ୟକ୍ତି ହିଁ ଆଜିକାଲି ଦୁନିଆରେ ତିଷ୍ଠି ରହିବ। ନେକ୍ସଟ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ଯୁକ୍ତିତର୍କ କରି ଘଟଣାକୁ ଆଉ ଆଗକୁ ବଢ଼ାଇବା ଠିକ୍ ହେବ ନାହିଁ, କାରଣ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ କଥା ସରିଲା। ତ ଏଇଭଳି ଭାବରେ ଆମେ ଯଦି ଛୋଟ କଥାରୁ ଯଦି ବଡ଼ କିଛି ଘଟିବ, that means ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ ବୋଲି ରୂଢ଼ିରେ ଆମେ କହିବା। ନେକ୍ସଟ, ଇନ୍ଦ୍ରଚନ୍ଦ୍ର ନ ମାନିବା। ଇନ୍ଦ୍ରଚନ୍ଦ୍ର ନ ମାନିବା, ଗର୍ବରେ ସମସ୍ତଙ୍କୁ ବେଖାତିର କରିବା। ଗୋବିନ୍ଦ ଧନ ଗର୍ବରେ ଇନ୍ଦ୍ରଚନ୍ଦ୍ର ମାନୁ ନାହିଁ। ନେକ୍ସଟ, ଉଡ଼ିଗଲା ଚଢ଼େଇର ପର ଗଣିବା, ଅଥବା ତାର ଅର୍ଥ ହେଉଛି ଅତି ସୁନ୍ଦର। ରତ୍ନାକର ବାବୁ, ସରି, ଅତି ଚତୁର, ଭୁଲ କହିଦେଲି, ଅତି ଚତୁର। ଉଡ଼ିଗଲା ଚଢ଼େଇର ପର ଗଣିବା ଅତି ଚତୁର। ରତ୍ନାକର ବାବୁ ସରଳ ପରି ଜଣାପଡ଼ୁଥିଲେ କ'ଣ ହେବ, ସେ ପରା ଉଡ଼ିଗଲା ଚଢ଼େଇର ପରଗଣିବା ଲୋକ, ଅଥବା ଅତି ଚତୁର ଅଛନ୍ତି। ଉପରେ ଉପରେ ଭାସିବା, ପ୍ରକୃତ କଥା ନ ଜାଣିବା। ଗ୍ରାମ ମୁଖିଆ ଗ୍ରାମ ବିବାଦରେ କ'ଣ ବା ସମାଧାନ କରିବେ, ସେ ତ ଖାଲି ଉପରେ ଉପରେ ଭାସିବା ଲୋକ, ଅଥବା ପ୍ରକୃତ କଥା କିଛି ଜାଣିନାହାନ୍ତି, ସେ ବିଚାର କରିବାକୁ ଯାଉଛନ୍ତି। That means ଉପରେ ଉପରେ ଭାସିବା। ନେକ୍ସଟ, ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଅସମ୍ଭବ କଥାଟି ଯଦି ସମ୍ଭବ ହୁଏ ତାକୁ ଆମେ ରୂଢ଼ିରେ ପ୍ରକାଶ କଲେ ଉଷୁନା ଧାନ ଗଜା ହେବା। ଲୋକଟି କର୍କଟ ରୋଗରୁ ଭଲ ହେବା ନା ଉଷୁନା ଧାନରୁ ଗଜା ହେବ। ଋଣ କରି ଘିଅ ପିଇବା ଅଥବା ଅନ୍ୟର ଧନରେ ଅସ୍ କରିବା, ଅନ୍ୟର ଧନରେ ଅସ୍ କରିବା, ଅଥବା ନିଜ ପାଖରେ କିଛି ନଥିବ ଅନ୍ୟଠାରୁ ଆଣି ଯଦି ଖର୍ଚ୍ଚ କରିବା ତାକୁ ଆମେ କହିବା ଋଣ କରି ଘିଅ ପିଇବା। ଋଣ କରି ଘିଅ ପିଉଥିବା ଲୋକେ ଜୀବନରେ ବହୁ କଷ୍ଟ ପାଏ। ନେକ୍ସଟ, ଋଷି ଜଟା ଛିଣ୍ଡାଇ ମରିବା। ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ଅସହ୍ୟ। ମୁଁ ତାର ବହୁ ଉପକାର କରିଥିଲେ ମଧ୍ୟ ସେ ମୋତେ ଏପରି କଟୁ କଥା କହିଲା ଯେ ଋଷି ଜଟା ଛିଣ୍ଡାଇ ମରିବ। ଅଥବା ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ସହ୍ୟ, ଅଥବା ବହୁତ ଭଲ ଲୋକ ହେଇଥିଲେ ମଧ୍ୟ ଏମିତି କିଛି କଥା ହୋଇଯାଏ ଯେତେବେଳେ କି ସହି ହୁଏ ନାହିଁ, ସେତେବେଳେ ଋଷି ଜଟା ଛିଣ୍ଡେଇ ମରିବା କଥା କୁହାଯାଇଛି। ଏ କାନରେ ପୁରାଇ ସେ କାନରେ ବାହାର କରିବା, କୌଣସି କଥାକୁ ଗ୍ରହଣ ନ କରିବା, ଅଥବା କହୁଥିଲା ବେଳେ ଏଇ କାନରେ ପୁରେଇ ସେ କାନରେ, ଆପଣମାନେ ମଧ୍ୟ କହନ୍ତି, ସାର୍ମାନେ କହନ୍ତି କେତେ ପଢ଼ିଲେ କ'ଣ ହେବ, ଏ କାନରେ ପୁରେଇ ତ ସେ କାନରେ ଛାଡ଼ି ଦେଉଛ। ତ ପିଲାଟି ତା ବାପା ମାଆଙ୍କର କଥାକୁ ଏ କାନରେ ପୁରାଇ ସେ କାନରେ ବାହାର କରିଦେଉଛି। କପାଳ ଫାଟିବା, ଭାଗ୍ୟ ଖରାପ ହେବା, ଭାଗ୍ୟ ଖରାପ ହେବାକୁ କପାଳ ଫାଟିବା ବୋଲି କହିବା। ମୋର ତ କପାଳ ଫଟା, ଅନ୍ୟକୁ ଦୋଷ ଦେଇ ଲାଭ କ'ଣ? ନେକ୍ସଟ, କପାଳରେ ହାତ ଦେବା ତ ଭାଗ୍ୟକୁ ନିନ୍ଦା କରିବା। ସୁରେଶ ବାବୁଙ୍କର ଏକମାତ୍ର ରୋଜଗାରିଆ ପୁଅ ଦୁର୍ଘଟଣାରେ ମୃତ୍ୟୁବରଣ କରିବାରୁ ସେ ବିଚାରା କପାଳରେ ହାତ ଦେଇ ବସିଛନ୍ତି। ନେକ୍ସଟ, କଳାକନା ବୁଲାଇବା, ତାର ଅର୍ଥ ହେଉଛି ସର୍ବନାଶ କରିବା। କାଲି ରାତିରେ ଗୋବିନ୍ଦ ସାହୁଙ୍କ ସୁନା ଗହଣା ଦୋକାନରେ ଚୋରମାନେ କଳାକନା ବୁଲେଇ ଦେଇ ଚାଲିବା, ଅଥବା ସର୍ବସ୍ୱ ଲୁଟି ନେବା, ସର୍ବସ୍ୱ ନେଇଯିବା। ନେକ୍ସଟ, କଳାକୁ ଧଳା କରିବା, ଭୁଲକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଆମେ କଳାକୁ ଧଳା, ଯାହାକି ଓକିଲମାନେ କରନ୍ତି ବୋଲି କୁହାଯାଏ, କିନ୍ତୁ ସେଇଟା ତାଙ୍କର ଡ୍ୟୁଟି, କଳାକୁ ଧଳା କରିବା। ତ କଳାକୁ ଧଳା କରିବା, କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ କଳାକୁ ଧଳା କରିବାରେ ବେଶ ଓସ୍ତାଦ। ନେକ୍ସଟ, କୁଟା ଖଣ୍ଡିକ ଦି ଖଣ୍ଡ ନ କରିବା, ଅଳସୁଆ ହେଇ ବସିବା, ପରିଶ୍ରମ ନ କରିବା। ତୁ କୁଟା ଖଣ୍ଡିକ ଦି ଖଣ୍ଡ ନ କରି ବସି ରହିଲେ ତୁମ ସଂସାର ଚଳିବ କେମିତି? ନେକ୍ସଟ, କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା। ଚନ୍ଦ୍ରଶେଖର ବାବୁ ଲାଭ ନିଶାରେ ଦିନରାତି କୁହୁଡ଼ି ପହଁରୁଛନ୍ତି। ଚନ୍ଦ୍ରଶେଖର ବାବୁ ଲାଭ ନିଶାରେ ଦିନରାତି କୁହୁଡ଼ି, ଅଥବା ଲାଭ ହେବାର ଅଛି କି ନାହିଁ ସେ ଜାଣିନାହାନ୍ତି, ଖାଲି କାମ କରି ଚାଲିଛନ୍ତି ବା କୌଣସି ଜିନିଷରେ ଲାଗି ପଡ଼ିଛନ୍ତି। That means ବୃଥା ପରିଶ୍ରମ କରିବ। ବୃଥା ପରିଶ୍ରମ କରିବ ବୋଲେ ଆଗକୁ କିଛି ରିଜଲ୍ଟ ଆସିବ ନାହିଁ। କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଅଥବା ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ କରିବା। ଅଳ୍ପ ବ୍ୟୟରେ ବଡ଼ କାମ ଆଦାୟ କରିବା ଅଥବା ଛୋଟ ଜିନିଷ ଛୋଟ କମ୍ ଖର୍ଚ୍ଚ କରି ବହୁତ ଲାଭ ପାଇବା। ଦୀନବନ୍ଧୁ ବାବୁଙ୍କର କଥା କାହିଁକି କହୁଛ, ସେ ତ କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଲୋକ। ଖଣ୍ଡାଧାରରେ ବାଟ ଚାଲିବା, ସାବଧାନ ସହକାରେ ଚାଲିବା ଅଥବା ଅତି ସାବଧାନ ହେଇକି ଚାଲିବାକୁ ଆମେ ଖଣ୍ଡାଧାରରେ ବାଟ ଚାଲିବା ବୋଲି କହୁଛେ। ଯେଉଁମାନେ ଭଗବତ ବିଶ୍ୱାସୀ ସେମାନେ ଖଣ୍ଡାଧାରରେ ବାଟ ଚାଲିବାକୁ ନିଜର କର୍ତ୍ତବ୍ୟ ବୋଲି ବିଚାର କରିଥାନ୍ତି। ନେକ୍ସଟ, ଖାଇବା ପତରରେ ଧୂଳି ଦେବା, ଜୀବିକାରେ ବାଧା ଦେବା। କାହା ଖାଇବା ପତ୍ରରେ ଧୂଳି ଦେବା ଉଚିତ ନୁହେଁ, ଅଥବା ଖାଇବା ପତ୍ର ଧୂଳି ଦେବା ଉଚିତ, ଜୀବିକାରୁ ବାଧା ଦେବା, ଅଥବା କାହାକୁ କୌଣସି କିଏ କାମ କରୁଥିବ ସେ କାମକୁ ମାନେ ସେ କାମକୁ ରୋକିଦେବା, ନିଜ ଜୀବିକା ନିର୍ବାହ କରିବା ପାଇଁ ବା ନିଜ ପେଟ ପୋଷିବା ପାଇଁ ଯଦି କୌଣସି କାମ କରୁଥିବ ତାକୁ ଯଦି ଆମେ ବାଧା ଦେବା, ସେଥିରେ ଆମେ କହିବା ଖାଇବା ପତ୍ରରେ ଧୂଳି ଦେବା। ଖିଅ କାଢ଼ିବା, ଦୋଷ ବାଛିବା। କୌଣସି କଥାରୁ ଦୋଷ ବାଛିବାକୁ ଆମେ ଖିଅ କାଢ଼ିବା। ଦୁଷ୍ଟ ପ୍ରକୃତିର ଲୋକମାନେ ସବୁ କଥାରୁ ଖିଅ କାଢ଼ନ୍ତି। ନେକ୍ସଟ, ଗୋଡ଼ ତଳେ ନ ଲାଗିବା, ଅତ୍ୟଧିକ ଖୁସି ହେବା। ପୁଅ ବିଶ୍ୱବିଦ୍ୟାଳୟରେ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସ୍ୱର୍ଣ୍ଣ ପଦକ ପାଇଥିବାରୁ ବାପାଙ୍କର ଗୋଡ଼ ତଳେ ଲାଗୁ ନାହିଁ। ଅତ୍ୟଧିକ ଖୁସି ହେଲା, ଜୋରଦାର ଖୁସି ଅଛନ୍ତି ବାପା, କାରଣ ପୁଅ ବିଶ୍ୱବିଦ୍ୟାଳୟରେ 1 ନମ୍ବର ରଖି ପାସ୍ କରିଛି ଅଥବା ସର୍ବୋଚ୍ଚ ସ୍ଥାନ ସ୍ୱର୍ଣ୍ଣ ପଦକ ଆଣିଛି। ନେକ୍ସଟ, ଗୋଡ଼ ଧରିବା ଅଥବା ଗୁହାରି କରିବା। ଗୋଡ଼ ହାତ ଧରିବା। ପୁଅର ଚାକିରି ପାଇଁ ମଦନ ବାବୁ ବହୁ ଲୋକଙ୍କର ଗୋଡ଼ ହାତ ଧରିଛନ୍ତି, ମାତ୍ର କିଛି ଫଳ ହୋଇ ନାହାନ୍ତି ବା ଫଳ ପାଇ ନାହାନ୍ତି। ଘଣ୍ଟ ଘୋଡ଼ାଇବା ଅଥବା ଦୋଷକୁ ଲୁଚାଇବା ବା ରକ୍ଷା କରିବା। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇବା ଉଚିତ ନୁହେଁ, କିନ୍ତୁ ସରକାର ଆଜିକାଲି ସେୟା ହିଁ କରୁଛନ୍ତି। ନେକ୍ସଟ, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା। କାର୍ଯ୍ୟାରମ୍ଭ ପୂର୍ବରୁ ବିଘ୍ନ ସୃଷ୍ଟି ହେବା, ଅଥବା କାମ ଆରମ୍ଭ ନ କରୁଣୁ ସେଠି ଯଦି କିଛି ବ୍ୟତିକ୍ରମ ଘଟେ ବା କିଛି ଅସୁବିଧା ହୁଏ, ସେଟାକୁ ଆମେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ବୋଲି ରୂଢ଼ିରେ କହିବା। ନୂଆ ଶିକ୍ଷକ ଜଣକ ଶ୍ରେଣୀକୁ ଆସିବା ମାତ୍ରେ ଦୁଷ୍ଟ ପିଲାଟି ତାକୁ ଏପରି ଖରାପ ମନ୍ତବ୍ୟ ଦେଲା ଯେ ଲାଗିଲା ଯେପରି ଘରେ ନ ପଶୁଣୁ ଚାଳ ବାଜିଲାଣି। ନେକ୍ସଟ, ଚଳୁ କରିଦେବା, ସବୁ ଶେଷ କରିଦେବା। ଦୁର୍ନୀତିଗ୍ରସ୍ତ କର୍ମଚାରୀ ସରକାରୀ ଅର୍ଥକୁ ଚଳୁ କରିବାରେ ଲାଗିଛନ୍ତି। ଚଷୁ କୁଟିବା, ବୃଥା ପରିଶ୍ରମ କରିବା, ଯେଉଁଟାକି କିଛି ରିଜଲ୍ଟ ଆସିବାର ନାହିଁ। ଜୁଆଡ଼ି ରାମାକୁ ଜୁଆ ନ ଖେଳିବାକୁ ଯେତେ ବୁଝାଇଲେ କ'ଣ ହେବ, କେବଳ ଚଷୁ କୁଟିବା ସାର ହେବ। ଅଥବା ତାକୁ କିଛି କହିକି ତାକୁ ଯଦି କହିଲେ କିଛି ରିଜଲ୍ଟ ଆସିବନି, ସେ ଶୁଣିବା ଲୋକ ନୁହଁ। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟ ହେବା। ଅତି ଦୁଷ୍ଟକୁ ଆମେ ଚାଲିଲା ଶଗଡ଼ରେ ହାତ ଦେବା ବୋଲି କହିବା। ରାଣ୍ଡି ପୁଅ ଅନନ୍ତା ଥିଲା, ଚାଲିବା ଶଗଡ଼ରେ ହାତ ଦେବା ପିଲା। ନେକ୍ସଟ, ଚିତା କାଟିବା, ଠକିବା। ଚାକର ପିଲାଟାକୁ ଗୋପାଳ ବାବୁ ନିଜର ପୁଅ ବୋଲି ବିଶ୍ୱାସ କରୁଥିଲେ, ହେଲେ ସେ ଗୋପାଳ ବାବୁଙ୍କର ଚିତା କାଟି ଚାଲିଗଲା, ଅଥବା ଗୋପାଳ ବାବୁଙ୍କୁ ଠକି ଦେଇ ଚାଲିଗଲା। ଚୋରକୁ ମାନ ମାରି ଖପରାରେ ଖାଇବା ଅଥବା ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ଯେମିତି ଆମେ ରାଗନ୍ତି ଅନ୍ୟ ଉପରେ, ତ ଅନ୍ୟ ଉପରେ ରାଗିବାର ଅର୍ଥ ଏହା ନୁହେଁ ଯେ ତାର କ୍ଷତି ହେଉଛି, ଆକ୍ଚୁଆଲି ନା ଆମର କ୍ଷତି ହେଉଛି। ତ ସେଇଟାକୁ ଆମେ କହିବା ଚୋରକୁ ମାନ ମାରି ଖପରାରେ ଖାଇବା। ଅନ୍ୟ ଉପରେ ଯଦି ଆମେ ଅନ୍ୟ ଉପରେ ଅଭିମାନ କରି ଯଦି ଆମେ ନିଜେ ନିଜେ ରାଗିବା, that means ଆମର ହିଁ କ୍ଷତି ହେବ। ତ ଯାହା ତ ଘଟିବାର ଥିଲା ଘଟିଲା, ଏବେ ଚୋରକୁ ମାନ ମାରି ଖରାପରେ ଖପରାରେ ଖାଇଲେ କି ଲାଭ? ନେକ୍ସଟ, ଛାଇ ନ ମାଡ଼ିବା, ଆଦୌ ସମ୍ପର୍କ ନ ରଖିବା। ତ ବାପାଙ୍କ ପଦେ କଥାରେ ମାମୁଁ ଆମ ଘର ଛାଇ ମାଡ଼ୁନାହାନ୍ତି, ଅଥବା ମାମୁଁ ଆମ ସହିତ କୌଣସି ସମ୍ପର୍କ ରଖୁ ନାହାନ୍ତି। ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା।
ସ୍ୱାମୀର ମୃତ୍ୟୁ ପରେ ବୋହୂଟି ଛାତିକୁ ପଥର କରି ବଞ୍ଚି ରହିଛି। ନେକ୍ସଟ, ଛେନାରୁ ଚୋପା ଛଡ଼ାଇବା ଅଥବା ଖୋଜି ଖୋଜି ବୃଥା ଦୋଷ ବାହାର କରିବା, ଅଥବା କଥାରେ ଦୋଷ ନଥିଲେ ମଧ୍ୟ ଦୋଷ କୋଉଠୁ ମଧ୍ୟ ବାହାର କରିଦେବା। ସବୁ କଥାରେ ଛେନାରୁ ଚୋପା ଛଡ଼ାଇବା ଜନାର୍ଦ୍ଦନ ବାବୁଙ୍କର ଅଭ୍ୟାସ। ଜିରାରୁ ଶିରା କାଢ଼ିବା, ଜିରାରୁ ଶିରା କାଢ଼ିବା, ବୃଥା ଦୋଷ ଦେଖାଇବା। ବଳରାମ ବାବୁ, ଯେଉଁଟାକି ମୋ ନାଁ, ବଳରାମ ବାବୁ ଗ୍ରନ୍ଥଟିର ପ୍ରକୃତ ସମୀକ୍ଷା ନ କରି ସେ କେବଳ ଜିରାରୁ ଶିରା କାଢ଼ିଛନ୍ତି। ଅଥବା ଯେତେବେଳେ ଆପଣମାନେ କୌଣସି ଲୋକଙ୍କ ସହିତ ଯୁକ୍ତିତର୍କ କରନ୍ତି, ସିଏ ଆକ୍ଚୁଆଲି କଥାଟା ଜାଣିନଥିବେ, ତାଙ୍କର ଶାସ୍ତ୍ର ଜ୍ଞାନ ଏତେ ବି ନଥିବ, ସିଏ ଆପଣଙ୍କ ସହିତ ଯୁକ୍ତି କରୁଥିବେ। ଏକ ଦ୍ୱିତୀୟ କଥା ହେଲା, ବହୁତ ଲୋକଙ୍କୁ ଆମେ ଏମିତି ପ୍ରଶ୍ନ ପଚାରିଥାଉ ଯେଉଁଟାକି ଆପଣ ଯାହା ଚାହିଁଥିବେ ସେଇ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିନଥିବ, ତେବେ ମଧ୍ୟ ଆମେ ଯୁକ୍ତିତର୍କ କରିଥାଉ, କାରଣ ଆକ୍ଚୁଆଲି ଲୋକକୁ ଆମେ ହିଁ ପ୍ରଶ୍ନ ପଚାରୁ ନଥାଉ। ଯାହା ମନେକର ଜଣଙ୍କ ଉପରେ ଆମେ ମନେକର ରାମଙ୍କ ବିଷୟରେ ପଚାରିବା, ଅଥବା ରାମଙ୍କ ବିଷୟରେ ଯାହାର ବିଷୟରେ କିଛି ଧାରଣା ନଥିବ ସେ ଲୋକକୁ ଯଦି ପଚାରିବା, ତେବେ ରାମ ଥିଲେ କି ନାହିଁ ମଧ୍ୟ ସେ କହିପାରିବନି। ତ that means ଆମେ କେବଳ ଯେ ତାଙ୍କ ସହିତ କଳି କରିବା ଅଥବା ତୁଚ୍ଛା ଦୋଷ ବାହାର କରିବା, ଜିରାରୁ ଶିରା କାଢ଼ିବା। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, ଅଥବା ଗରିବକୁ ମାରି ଧନୀକୁ ସାହାଯ୍ୟ କରିବା। ଯେ ଗରିବ ଲୋକର କୁ ମାରିକି ଆମେ ଧନୀ ଲୋକକୁ ସାହାଯ୍ୟ, ସେଇଟା ଝିଣ୍ଟିକାକୁ ମାରି ବଣି ପୋଷିବା। ସରକାରଙ୍କର କିଛି ଯୋଜନା ଖାଲି ଝିଣ୍ଟିକା ମାରି ବଣି ପୋଷିବାକୁ ଉଦ୍ଦିଷ୍ଟ। ତିନି ପାଞ୍ଜିରୁ ଯିବା ଅଥବା ଯଶ ହରାଇବା। ଗୋପାଳ ବାବୁଙ୍କର ପୁଅ ନିଶା ଓ ଫସାରେ ମାତି ତିନି ପାଞ୍ଜିରୁ ଗଲାଣି। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି କହିବାକୁ ଆମେ ତିଳକୁ ତାଳ କରିବା ବୋଲି କହୁଛନ୍ତି। ତିଳକୁ ତାଳ କରିବା ରମେଶ ବାବୁଙ୍କର ଅଭ୍ୟାସ ହୋଇଥିବାରୁ ତାଙ୍କୁ ବିଶ୍ୱାସ କର ନାହିଁ, ଅଥବା ଛୋଟ କଥାକୁ ଯିଏ ବଡ଼ କରି ବଡ଼ ବଡ଼ କଥା କହେ। ତେଲ ମାରିବା, ଖୋସାମତ କରିବା ଅଥବା କିଛି କାର୍ଯ୍ୟ ହାସଲ କରିବା ପାଇଁ ତା ପଛରେ ପଛରେ ଯିବା, ଯେମିତିକି ଆପଣଙ୍କର ବଡ଼ ନେତାଙ୍କ ପଛରେ କୁଜି ନେତାମାନେ ଥାଆନ୍ତି। କାର୍ଯ୍ୟ ହାସଲ ପାଇଁ ଚତୁର ଲୋକମାନେ ବେଳେବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତେଲ ମାରନ୍ତି। ଦାନାରେ ଧୂଳି ଦେବା ଅଥବା ଜୀବିକାରୁ ଉଚ୍ଛେଦ କରିବା, ଅଥବା ସେଭଳି ଯେମିତି ଆମେ ଆଉ ଗୋଟେ ଥର ଆଲୋଚନା କରିଥିଲେ ଯେ ଦାନାରେ ଧୂଳି ଦେବାର ଅର୍ଥ ଜୀବିକା, ଅଥବା କୌଣସି ଲୋକ ନିଜର କାର୍ଯ୍ୟ ଜୀବନ ଜିଇଁବା ପାଇଁ କିଛି କାର୍ଯ୍ୟ କରୁଛି, ତାକୁ ଯଦି ସେଥିରୁ ଯଦି ବାହାର କରିଦେବା, that means ଆମେ କହିବା ଦାନାରେ ଧୂଳି ଦେବା। ଅନ୍ୟର ଦାନାରେ ଧୂଳି ଦେବା ମହାପାପ। ଦୁଇ ନାଁରେ ଗୋଡ଼ ଦେବା ଅଥବା ଦୁଇଟା କାମ ଗୋଟେ ସମୟରେ କରିବା। ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବାକୁ ଆମେ ଦୁଇ ନାଁରେ ଗୋଡ଼ ଦେବା। ଦୁଇ ନାଁରେ ଗୋଡ଼ ଦେବା ବୁଦ୍ଧିମାନଙ୍କର କାର୍ଯ୍ୟ ନୁହେଁ। ମୁଁ କହି ରଖେ, ଯଦି ଆପଣମାନେ ରୂଢ଼ି ଗୁଡ଼ିକୁ ମନେ ରଖିବାକୁ ଚାହାନ୍ତି, ତେବେ ଯାହା ବି ରୂଢ଼ି ବ୍ୟବହାର କଲେ ସମୟ ଅନୁସାରେ ବା ପରିସ୍ଥିତି ଦେଖି ଆପଣମାନେ ସେ ଆପଣଙ୍କ କଥାବାର୍ତ୍ତାରେ ସେଟାକୁ ବ୍ୟବହାର କଲେ ନିହାତି ଭାବରେ ରୂଢ଼ି ଗୁଡ଼ିକ ମନେ ରହିଯିବ। ଦେହସୁହା ହେବା, ଅଭ୍ୟସ୍ତ ହେବା, ଯେଉଁ କଥାଟା ଯେ ଆମେ ଏବେ ଟିକେ ପୂର୍ବରୁ ଆଲୋଚନା କରିଥିଲେ, ଯଦି ଆପଣ ବାରମ୍ବାର ସେଇଟା କରିବେ ଦେହ ସୁହା ହେଇଯିବ, ଆପଣଙ୍କୁ ରୂଢ଼ି ଆଉ ମନେ ରଖିବାକୁ ପଡ଼ିବନି କି ଘୋଷିବାକୁ ପଡ଼ିବନି, ଅଟୋମେଟିକ୍ ତାହା ଆପଣଙ୍କର ହେଇଯିବ। ଅଭ୍ୟାସ କରନ୍ତୁ। ତ ଦେହ ସୁହା ହେବା, ଅଭ୍ୟସ୍ତ ହେବା। ଚାକର ପ୍ରତି ବିରକ୍ତ ହୋଇ ଲାଭ କ'ଣ, ଗାଳି ତା ଦେହ ସୁହା ହୋଇଗଲାଣି। ଧରାକୁ ସରା ମଣିବା, କାହାରିକୁ ଭ୍ରୂକ୍ଷେପ ନ କରିବା। ସ୍ୱର୍ଣ୍ଣଲଙ୍କା ଅଧୀଶ୍ୱର ହୋଇ ରାବଣ ଧରାକୁ ସରା ମଣୁଥିଲା। ଧୂଆଁ ବାଣ ମାରିବା, ବାହାପିଆ କଥା କହିବା, ବଢ଼େଇ କରି କହିବା। ରାଧାଶ୍ୟାମ ବାବୁ ଧୂଆଁ ବାଣ ମାରିବାରେ ବେଶ ନିପୁଣ। ଧୂଆଁ ବାଣ ମାରିବା, ବାହାପିଆ କଥା କହିବା, ବଢ଼େଇ କରି କହିବା, ଅଥବା ରାଧେଶ୍ୟାମ ବାବୁ ଧୂଆଁ ବାଣ ମାରିବାରେ ବେଶ ନିପୁଣ। ନାକ ଟେକିବା ବା ଘୃଣା କରିବା। ସହରତଳି ଅଞ୍ଚଳର ଗଦା ହୋଇଥିବା ଅଳିଆ ଆବର୍ଜନା ଦେଖି ଯେ କେହି ନାକ ଟେକିବା ଅଥବା ଘୃଣା କରିବା। ଅଥବା ଆଉ ଗୋଟେ କହିପାରିବା ଯେ ଆପଣମାନେ ରୋଗୀକୁ ଦେଖି କେବେ ନାକ ଟେକିବେ ନାହିଁ ଅଥବା ଘୃଣା କରିବେ ନାହିଁ। ପାଣିରେ ସର ପକାଇବା, କଳସରେ ମନ ଭୁଲାଇବା, ଅଥବା କୌଣସି ଲୋକକୁ କିଛି କଥା କହିକିରି ମନ ଭୁଲାଇବାକୁ ପାଣିରେ ସର ପକାଇବା। ସଂକର୍ଷଣ ପାଣିରେ ସର ପକାଇ ଏମିତି କଥା କହେ ଯେ ଲୋକେ ସେ କଥାକୁ ସହଜରେ ବିଶ୍ୱାସ କରିଯାଆନ୍ତି। ପିଠିରେ ପଡ଼ିବା, ପିଠିରେ ପଡ଼ିବା ଅଥବା ସାହା ହେବା। ଦୁର୍ଦିନରେ ଯିଏ ପିଠିରେ ପଡ଼ନ୍ତି ସେ ହିଁ ପ୍ରକୃତ ବନ୍ଧୁ। ଯଦି ନେଗେଟିଭରେ କହିବା ଆମେ, ତୁ ଏବେ ପାଠ ପଢ଼ୁନୁ, ପରୀକ୍ଷାରେ ଫେଲ୍ ହେଲେ କିଏ ତୋ ପିଠିରେ ପଡ଼ିବ, ଏମିତି ମଧ୍ୟ କହିପାରିବା। ଫସର ଫାଟିବା, ବ୍ୟର୍ଥ ହେବା। ତାଙ୍କର ସମସ୍ତ ଯୋଜନା ଅକାଳରେ ଫସର ଫାଟିଲା। ବାଟ କାଟିବା, ନିଜ ସୁବିଧା ଦେଖିବା। ବେଳେ ହିଁ ବାଟ କାଟିବା ବୁଦ୍ଧିମାନ ଲୋକର କାର୍ଯ୍ୟ।
ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା, ଅସମ୍ଭବ ପାଇଁ ପ୍ରଚେଷ୍ଟା। ଭିକାରୀଟିଏ ସମ୍ଭ୍ରାନ୍ତ ପରିବାର ଝିଅକୁ ବାହା ହେବାକୁ ସ୍ୱପ୍ନ ଦେଖିବା ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ସଙ୍ଗେ ସମାନ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଯେ ଯେଉଁ ସୁବିଧା ଖୋଜୁଥାଏ ତାକୁ ସେଇ ସୁବିଧା ମିଳିବ, ଅଥବା ଆମେ ଯାହା ଚାହୁଁଥିବା ତାହା ମିଳିବ, ଅଥବା ଏମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ସେଇ କଥାଟାକୁ ଆମେ ରୂଢ଼ିରେ କହିଲେ ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ମଦନ ବାବୁଙ୍କ ଗାଁରେ କେହି ନଥିବାରୁ ପାଖ ପଡ଼ୋଶୀ ଆମ୍ବ ବଗିଚାର ସବୁ ଫଳ ଖାଉଛନ୍ତି, ତାଙ୍କ ପାଇଁ ବିରାଡ଼ି କପାଳକୁ ଶିକା ଛିଣ୍ଡିଛି। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବାର ଅର୍ଥ ହେଉଛି ଶକ୍ତିଶାଳୀ ଲୋକ ବା ଯିଏ ପ୍ରଭାବଶାଳୀ ଲୋକ ଅଛି ତାଙ୍କ ବିରୋଧରେ ପ୍ରଥମେ ବାହାରିବା। ବଡ଼ ବଡ଼ିଆଙ୍କ ଟିକସ ଫାଙ୍କି ବିଷୟରେ ସମସ୍ତେ ଜାଣନ୍ତି, ହେଲେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଫର୍ ଏକ୍ଜାମ୍ପଲ୍, ମୁଖ୍ୟ ଶାସନ ସଚିବ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କ ଏରିଆର MLA ହୁଅନ୍ତୁ, ଯଦି ସେ କିଛି ଭୁଲ କରୁଛନ୍ତି ତେବେ ତାଙ୍କ ବିରୋଧରେ କହିବାକୁ ଯେଉଁ ଲୋକ ପ୍ରଥମେ ବାହାରିଲା ସେ ବିରାଡ଼ି ବେକରେ ଘଣ୍ଟି ବାନ୍ଧେ, ଅଥବା ସେ ଶକ୍ତିଶାଳୀ ଲୋକ, ପ୍ରଭାବଶାଳୀ ଲୋକ, ତ ତାଙ୍କ ବିରୋଧରେ ଯିଏ ପ୍ରଥମେ ବାହାରିବାକୁ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ବୋଲି କୁହାଯିବ, ଅଥବା ତାଙ୍କ ବିରୋଧରେ କିଏ ଅଭିଯୋଗ କରିବ। ନେକ୍ସଟ, ବିଷଦାନ୍ତ ଭାଙ୍ଗିବା ଅଥବା ଅଧୈର୍ଯ୍ୟ ଛଡ଼ାଇବା, ଅଥବା ଯିଏ ବେଶୀ ଉଦ୍ଧତ ହେଉଥିବ ତାକୁ ତାଗିଦ କରିବା। ସରକାର ନିଶା ବେପାରୀଙ୍କର ବିଷଦାନ୍ତ ଭାଙ୍ଗିବା ପାଇଁ କଠୋର ଆଇନ ପ୍ରଣୟନ କରିଛନ୍ତି। ଭାଲୁ ଧରାଇବା, କଳସରେ ଜଞ୍ଜାଳଗ୍ରସ୍ତ କରିବା, ଅଥବା କଳସ କରିକିରି ଟେକ୍ନିକରେ ଜଣକୁ ବିପଦଗ୍ରସ୍ତ କରାଇବା ବା ଅସୁବିଧାରେ ପକାଇବା। ଭଉଣୀର ବାହାଘର କାମରେ ବଡ଼ ଭାଇ ମୋତେ ଭାଲୁ ଧରାଇ ଦେଇ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଭେଳା ବୁଡ଼ିବା, ସର୍ବନାଶ ହେବା। ଦୁର୍ଘଟଣାରେ ଗୋପାଳ ବାବୁଙ୍କର ଏକମାତ୍ର ପୁଅର ମୃତ୍ୟୁ ହେବାରୁ ତାଙ୍କର ଭେଳା ବୁଡ଼ିଗଲା। ମନ ଘର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା, ଅଥବା ଯଦି ଗୋଟେ ପିଲା ପରୀକ୍ଷାରେ ଫେଲ୍ ହେଲା, ସେକେଣ୍ଡ ଟାଇମ୍ ଯଦି ସେଇ ପାଠ ପଢ଼ୁଛି, that means ସେଇଟା କୁହାଯାଏ ମନ ଘର ଧରିବା। ଗୋଟେ ଥର ଅସୁବିଧା ହେଇଛି, ତାପରେ ସତର୍କ ହେଇଗଲା ଯେ ମୁଁ କାହିଁକି ଫେଲ୍ ହେଉଥିଲି। ବାପା ମାଆଙ୍କ ଠାରୁ ପୁଅ ଅଲଗା ରହୁଥିଲା, ଏବେ ସ୍ତ୍ରୀ ଦୌରାତ୍ମ୍ୟ ଦେଖି ମନ ଘର ଧରିଲାଣି। ମାଛିକୁ ମ ବୋଲି ନ କହିବା, ଖୁବ୍ ଶାନ୍ତଶିଷ୍ଟ, ପୁରା ଶାନ୍ତି ପିଲା। ରସାନନ୍ଦ ବାବୁଙ୍କର ସାନ ପୁଅ ମାଛିକୁ ମ ବୋଲି କହେ ନାହିଁ। ମୁଣ୍ଡକୁ ହାତ ପାଇବା ଅଥବା ରୋଜଗାରକ୍ଷମ ହେବା। ଆପଣ ଯେତେବେଳେ ରୋଜଗାର କରିବେ ସେତେବେଳେ ଆପଣ ମୁଣ୍ଡକୁ ହାତ ପାଇଯିବେ ଆଉ ହାତକୁ ଦି ହାତ ହେଇଯିବେ, ଏଇଟା ଠିକ କଥା। ତ ପ୍ରଥମେ ମୁଣ୍ଡକୁ ହାତ ପାଇବା ଦରକାର। ପ୍ରଥମେ କ'ଣ କରିବା ଦରକାର? ଗୋଲ ସେଟ୍, ତାପରେ ଗୋଲ ସେଟ୍। ତ ମୁଣ୍ଡକୁ ହାତ ପାଇବା ପରେ ପୁଅ ଆଉ ବାପା ମାଆଙ୍କୁ ପଚାରୁ ନାହିଁ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା। କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଉଛି। ମୁହଁ ଭାଙ୍ଗିଦେବା, ଟାଣପଣ ଭାଙ୍ଗିଦେବା, ମାନେ ଯେ ଟାଣ ହେଇ କଥା କହୁଥିବ ତାକୁ ଯଦି ଆୟତକୁ ଆଣିବା, ଟାଣପଣ ଭାଙ୍ଗିବା ବୋଲି କହିବା, ମୁହଁ ଭାଙ୍ଗିଦେବା। କାହା କଥା ନ ମାନି ମୋ ପୁଅ ସମସ୍ତଙ୍କ ମୁହଁ ଭାଙ୍ଗି ଚାଲିଗଲା, ତ କାହା କଥା ନ ଶୁଣିବା। ରକ୍ତ ଚାଉଳ ଚୋବାଇବା, ରାଗରେ ଜର୍ଜର ହେବା, ଜୋର ରାଗିବା। ଛାତ୍ରଟି ଭୁଲ ଦେଖି ଶିକ୍ଷକ ତା ଉପରେ ରକ୍ତ ଚାଉଳ ଚୋବାଇଲେ। ଲୁହା ଜାଣି ପାଣି ଦେବା, ଲୋକ ଦେଖି ବ୍ୟବହାର କରିବା, ଯେମିତିକି ଯେମିତି ଦେବତାକୁ ସେମିତି ପୂଜା, ସେଇଭଳି ଆଜିର ସମାଜରେ ଲୁହା ଜାଣି ପାଣି ଦେଇ ପାରୁଥିବା ଲୋକେ ହିଁ ସବୁ କ୍ଷେତ୍ରରେ ତିଷ୍ଠି ପାରୁଛନ୍ତି। ସଜ ମାଛରେ ପୋକ ପକାଇବା, ଦୋଷଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା ଅଥବା ଗୋଟେ ଭଲ କାର୍ଯ୍ୟରେ ଦୋଷ ବାହାର କରିବା। ଅନେକ ଲୋକ ଅଛନ୍ତି ଯେଉଁମାନେ ଅଭ୍ୟାସ ହେଲା ସଜ ମାଛରେ ପୋକ ପକାଇବା। ହଲିଲା ପାଣିରେ ଗୋଡ଼ ନ ଦେବା, ବିପଦ ବା ଜଞ୍ଜାଳରେ ଥିବା ବିଷୟରେ ନ ପଶିବା। ଚମ୍ପା ଭାରି ଚତୁରୀ, ସେ ହଲିଲା ପାଣିରେ ଗୋଡ଼ ଦିଏ ନାହିଁ। ହାତ ବାନ୍ଧି ବସିବା, ନିରୁପାୟ ହେବା। କାମ ନ ପାଇ ମୂଲିଆମାନେ ହାତ ବାନ୍ଧି ବସିଛନ୍ତି। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ଅଯଥା କଷ୍ଟ ସ୍ୱୀକାର କରିବା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ଅଥବା ଯେମିତି ଆମର କେତେକ କୁଜିନେତା ଅଛନ୍ତି, କିଛି ମିଳୁନଥିବ ସେମାନଙ୍କୁ, କିନ୍ତୁ ଯେତେବେଳେ ଆପଣମାନଙ୍କ ଦେଖିବେ ଇଲେକ୍ସନ୍ ଆସିବ ହରି, ନିଜ ପକେଟରୁ ମଧ୍ୟ ଖର୍ଚ୍ଚ କରି ସେମାନଙ୍କ ପଛରେ ଦୌଡ଼ି ଚାଲୁଥିବେ।
ହାତେ ମାପି ଚାଖଣ୍ଡେ ଚାଲିବା, ସତର୍କରେ କାମ କରିବା। ବର୍ତ୍ତମାନ ସମୟରେ ହାତେ ମାପି ଚାଖଣ୍ଡେ ନ ଚାଲିଲେ ବିପଦରେ ପଡ଼ିବା ସାର ହେବା। ବର୍ତ୍ତମାନ ଆମେ ଦେଖିବା କ୍ରିୟାହୀନ। ଯେଉଁ ସବୁ ଆମେ ଆଲୋଚନା କରୁଥିଲେ ସବୁ ଜାଗାରେ ଆମର ଗୋଟେ ଗୋଟେ କ୍ରିୟା ରହିଥିଲେ ଚାଲିବା ତ, କିନ୍ତୁ ଏବେ ଦେଖିବା କ୍ରିୟାହୀନ ରୂଢ଼ି, ଯେଉଁଠି କ୍ରିୟାପଦ ନଥାଏ। ଯେଉଁ ବାକ୍ୟାଂଶରେ ବା ପଦ ସଂହତିରେ କ୍ରିୟାପଦର ବ୍ୟବହାର ଘଟି ନଥାଏ ବା ଏହା ଅଭିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଏ, ତାହାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିବା। ଆମେ ଜାଣିଛନ୍ତି ରୂଢ଼ି ଆଗରୁ ତ ସେଠି କ୍ରିୟା ନଥିବ। ଅକଲ ସଲାମି ଅଥବା ଉଚିତ ଶାସ୍ତି। ସେ ମୋତେ ଯେତିକି ହୀନସ୍ତା କରିଛି ମୁଁ ତାକୁ ଅକଲ ସଲାମି ନ ଦେଇ ଛାଡ଼ିବି ନାହିଁ, ଅଥବା ଉଚିତ ଶାସ୍ତି ତାକୁ ଦିଆଯିବ, ଯେସାକୁ ତେସା। ଅକାଳ କୁଷ୍ମାଣ୍ଡ, ଅଯୋଗ୍ୟ। ଯୁଗେ ଯୁଗେ ଅକାଳ କୁଷ୍ମାଣ୍ଡ ମାନେ ବଂଶର ଗୌରବକୁ ନଷ୍ଟ କରନ୍ତି। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଆଜିର ଗଣତନ୍ତ୍ର ଶାସନରେ ରାଜାରାଜୁଡ଼ାଙ୍କର ଅମଳର ଅନ୍ଧ ବୁଝାମଣା ଆଉ ନାହିଁ। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ ବା ଏକମାତ୍ର ପୁତ୍ର ମା ବାପାଙ୍କର ଅନ୍ଧର ଲଉଡ଼ି ଥିଲେ। ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା। ସାରଙ୍କୁ ଅଧିକ ନମ୍ବର ଲାଗି ଅନୁରୋଧ କରିବା କେବଳ ଅରଣ୍ୟ ରୋଦନ ସହ ସମାନ। ଅଲଣା କଥା, ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ଅହିନକୂଳ ସମ୍ପର୍କ ଅଥବା ଘୋର ଶତ୍ରୁତା, କାହାକୁ କିଏ ପଡ଼ୁନଥିବେ। ଭାରତ ପାକିସ୍ତାନର ଅହିନକୂଳ ସମ୍ପର୍କ ସମସ୍ତଙ୍କୁ ଜଣା। ଆକାଶ କୁସୁମ, ଅସମ୍ଭବ କଥା। ଗାନ୍ଧୀଙ୍କର ରାମରାଜ୍ୟ ସ୍ୱପ୍ନ ଆଜି ଆକାଶ କୁସୁମ ପାଲଟିଛି ଅଥବା ଅସମ୍ଭବ, ଆଉ ସେଇଭଳି ରାମରାଜ୍ୟ ପାଇବା ସମ୍ଭବ ନୁହେଁ। ନେକ୍ସଟ, ଆପେ ବଞ୍ଚିଲେ ବାପର ନା। ଆପେ ବଞ୍ଚିଲେ ବାପର ନା। ଆପେ ବଞ୍ଚିଲେ ବାପର ନା। ନିଜକୁ ସୁରକ୍ଷିତ କରିବା। ଗାଁର ରାଜନୀତିରେ ମୁଣ୍ଡ ନ ପୁରାଇ ଆପେ ବଞ୍ଚିଲେ ବାପର ନା ନ୍ୟାୟରେ ନୀରବ ରହିବା ଭଲ। ଉତ୍ତମ ମଧ୍ୟମ ଅଥବା ନିସ୍ତୁକ ମାଡ଼। ଚୋରଟି ଧରା ପଡ଼ିଯିବାରୁ ପୁରା ପ୍ରବଳ ମାଡ଼। ଚୋରଟି ଧରା ପଡ଼ିବାରୁ ଲୋକମାନେ ଚୋରକୁ ଉତ୍ତମ ମଧ୍ୟମ ଦେଇ ପୋଲିସରେ ଦେଲେ ଅଥବା କୋଠ ମାଡ଼ ବାଜିଲା ପୁରା। ଏ ଘର ମାଉସୀ ସେ ଘର ପିଉସୀ, ଦୁଇ ପକ୍ଷ ସହିତ ସମ୍ପର୍କ ରଖି କଳି ଲଗାଇବା ନାରୀ। ଅଥବା ଏପଟେ ଯାଇ କିଛି କହିଦେଉଥିବ, ସେପଟେ ଯାଇ କିଛି କହିଦେଉଥିବ, ସେଇଠି ଭଲ ହେଉଥିବ, ଏଇଠି ଭଲ ହେଉଥିବ। ସଂଯୁକ୍ତ କଥା ବିଶ୍ୱାସ କରିବା ଠିକ୍ ନୁହେଁ ବା ଠିକ୍ ହେବ ନାହିଁ, କାରଣ ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ନେକ୍ସଟ, ଓଳିଆରୁ ଗଜା, ଜନ୍ମରୁ ସିଆଣିଆ। ସେ ତ ଓଳିଆରୁ ଗଜା, ତାକୁ କ'ଣ କହି ତୁ ଜିତିପାରିବୁ? କପାଳ ଲିଖନ ଅଥବା ଭାଗ୍ୟଫଳ, କପାଳରେ ଯାହା ଲେଖା ହେଇଥିବ। କପାଳ ଲିଖନ କେହି ଆନ କରିପାରିବେ ନାହିଁ, ତାହା ଘଟିବ ହିଁ ଘଟିବ। କଂସାରୀ ଘରର ପାରା। କଂସାରୀ ଘରର ପାରା। ଅଭିଜ୍ଞ ଲୋକଙ୍କୁ ସାଧାରଣ କଥାରେ ଡରାଇବା ଅଥବା ଯିଏ ଆଗରୁ ସବୁ ବିଷୟରେ ଜାଣିଛି ବା ସିଏ ଅଭ୍ୟସ୍ତ ଅଛି ସେ ବିଷୟରେ, ତାକୁ ଆମେ ଡରାଇ ପାରିବା ନାହିଁ। ଓକିଲ ବାବୁଙ୍କୁ କ'ଣ ହାଇକୋର୍ଟ ଦେଖାଉଛ, ସେ ତ କଂସାରୀ ଘରର ପାରା। କୁମ୍ଭୀର କାନ୍ଦଣା, ଉପର ଠାଉରିଆ ସହାନୁଭୂତି ବା ଛଳନାପୂର୍ଣ୍ଣ ଆଚରଣ। କିଛି ନେତା ଆଜିକାଲି ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିଛି କାମ କରୁନାହାନ୍ତି, ଖାଲି ଉପରେ ଦେଖେଇ ହେଉଛନ୍ତି। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ନାରାୟଣ ବାବୁଙ୍କର ସାନ ଝିଅଟି ଗୋଟିଏ ଚାଉଳରେ ଗଢ଼ା ଅଥବା ଅତି ସୁନ୍ଦର। ଗୋଠ ଖଣ୍ଡିଆ, ଦଳରୁ ଅଲଗା ହେବା। ଗୋଠ ଖଣ୍ଡିଆ ଲୋକମାନଙ୍କୁ ବିଶ୍ୱାସ କଲେ ବିପଦରେ ପଡ଼ିବ। ଗୋବର ଗଣେଶ ଅଥବା ବୁଦ୍ଧିହୀନ। ଆଜିର ସମାଜରେ ବହୁ ଗୋବର ଗଣେଶ ଉଚ୍ଚ ପଦରେ ରହିଛନ୍ତି ଅଥବା ପାଠଶାଠ କିଛି ଆସୁନଥିବ, ବହୁତ ଉଚ୍ଚ ପଦରେ ରହୁଛନ୍ତି। ଘର ଡିଙ୍ଗି କୁମ୍ଭୀର, ନିଜ ଲୋକ ଶତ୍ରୁ। ଶତ୍ରୁ ସାଧି କ'ଣ, ଶତ୍ରୁ ସାଧି ସରି ଶତ୍ରୁ ସାଧିବି କ'ଣ, ମୋ ପୁଅ ପରା ଘର ଢିଙ୍କି କୁମ୍ଭୀର ସାଜିଛି। ଚାରି ଦଉଡ଼ି କଟା, ବେପରୁଆ ବା ଲଗାମ ଛଡ଼ା। ତା ସାଙ୍ଗରେ ପଡ଼ନା, ସେ ଗୋଟିଏ ଚାରି ଦଉଡ଼ି କଟା ମଣିଷ ହୋଇଥିବାରୁ ତାର କୌଣସି କଥାକୁ ଭୟ ନାହିଁ। ଜପମାଳି, ଅତ୍ୟନ୍ତ ପ୍ରିୟ। ଶ୍ରୀକୃଷ୍ଣ ଯଶୋଦାଙ୍କର ଜପମାଳି ଥିଲେ ବା ନାତି ଅଜାର ଜପମାଳି ବା ଅତି ପ୍ରିୟ। ନେକ୍ସଟ, ଝିମିଟି ଖେଳରୁ ମହାଭାରତ। ସାମାନ୍ୟ କଥାରୁ ଅନର୍ଥ ଜାତ ହେବା। ସାମାନ୍ୟ ପିଲା କଳିରୁ ଉଭୟ ପରିବାର ମଧ୍ୟରେ ରକ୍ତାକ୍ତ ସମ୍ପର୍କ ସରି ରକ୍ତାକ୍ତ ସଂଘର୍ଷ ଘଟିବା ଝିମିଟି ଖେଳରୁ ମହାଭାରତ ପରି ଘଟଣା ଅଥବା ଛୋଟ କଥାରୁ ବଡ଼ ଦୁର୍ଘଟଣା ବା ଅନର୍ଥ ଘଟିବା।
ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ସାହାଯ୍ୟ କରିବା। ଜଣଙ୍କ ପାଖରେ ଅଛି, ପୁଣି ଥରେ ଦେବା। ତେଲିଆ ମୁଣ୍ଡରେ ତେଲ ବୋଳିବାକୁ ଆଜିକାଲି ଆଉ ସରକାର ଚାହୁଁନାହାନ୍ତି। ନଈ ନ ଦେଖୁଣୁ ନଙ୍ଗଳା, ବିପଦ ଆଶଙ୍କାରେ ଛାନିଆ ହେବା। ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ଲଙ୍ଗଳା ହେବା ଲୋକ ଜୀବନରେ କେବେ ସଫଳ ହୋଇପାରନ୍ତି ନାହିଁ। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ। ଆମ ଗ୍ରାମର ମହେଶ୍ୱର କମ୍ ଲୋକଟିଏ ନୁହେଁ, ସେ ହେଉଛି ଶକୁନି ପରି ନାଟର ଗୋବର୍ଦ୍ଧନ। ଅଥବା ସବୁ ମାଡ଼ଗୋଳର ସେ ମୁଖ୍ୟ ହେଇଥିବ ବା ଗାଁରେ ଯାହା ବି ଘଟୁଥିବ ସେ ଲୋକଟି ସବୁଠି ଲଗେଇଥିବ। ସୋ ସେ ହେଉଛି ନାଟର ଗୋବର୍ଦ୍ଧନ। ବଣ ବିଛୁଆତି, ଅତି ଦୁଷ୍ଟ। ବଣ ବିଛୁଆତି କ'ଣ? ଅତି ଦୁଷ୍ଟ। ଗୋବିନ୍ଦ ବାବୁଙ୍କର ପୁଅ ବଣ ବିଛୁଆତିଟାଏ, ତା ସାଙ୍ଗରେ ଭାବ କଲେ ବିପଦ। ନେକ୍ସଟ, ବାକୁ ବତା। ବାକୁ ବତା, କ୍ଷୀଣ ଆଶ୍ରୟ। ଈଶ୍ୱର ଯାହା କରିବେ ତାହା ହେବ, ମଣିଷର ଚେଷ୍ଟା କେବଳ ବାକୁ ବତା। ବାହାଘର ବେଳେ ବାଇଣ ରୁଆ, ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କରିବା। ପରୀକ୍ଷା ଆପଣ ଦେବେ କାଲି, ଆଜି ବହି ବାହାର କରୁଛନ୍ତି। That means କ'ଣ ହେବ ନା ବାହାଘର ବେଳେ ବାଇଣ ରୁଆ, ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କରିବା। ବାହାଘର ବେଳେ ବାଇଣ ରୁଆ ପରି ପରୀକ୍ଷା ପୂର୍ବଦିନ ରହି ବହି ଖୋଲିଲେ ସଫଳ ହେବା କଷ୍ଟ। ବୋଝ ଉପରେ ନଳିତା ବିଡ଼ା, କଷ୍ଟ ଉପରେ କଷ୍ଟ। ମା ଶଯ୍ୟାଶାୟୀ ଥିବା ବେଳେ ବାପାଙ୍କର ଦୁର୍ଘଟଣା ମୋ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ହେଲା। ମାଙ୍କଡ଼ ହାତରେ ଶାଳଗ୍ରାମ, ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। ରତିକାନ୍ତ ପରି ଦାୟିତ୍ୱହୀନ ପିଲା ହାତରେ ଝିଅ ବାହାଘର ବା ବିଭାଘର ସମସ୍ତ ଦାୟିତ୍ୱ ଦେବା ମାଙ୍କଡ଼ ହାତରେ ଶାଳଗ୍ରାମ ସଦୃଶ, ଅଥବା ଅଯୋଗ୍ୟ ହାତରେ ଯଦି କିଛି ବଡ଼ ଦାୟିତ୍ୱ ଦେଇଦେବା। ହାତ ଅଳସେ ନିଶ ବଙ୍କା, ଅଳସୁଆ ହେତୁ କଷ୍ଟ ପାଇବା। ଅନେକ ଶିକ୍ଷିତ ଲୋକଙ୍କର ଚାଷ ଜମି ଥାଇ ବି ହାତ ଅଳସେ ନିଶବାଙ୍କ ପରି ସେମାନେ ଅଭାବରେ ଅଛନ୍ତି। ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା କରିବା। ଯେଉଁଠି ଜ୍ଞାନ ଚର୍ଚ୍ଚା କରିବା କଥା ତାର ସ୍ଥାନ କାଳ ପାତ୍ର ଥାଏ। ଯଦି ଅଯଥା ଗୋଟେ ସ୍ଥାନରେ, ମାନେ ଯେଉଁ ସ୍ଥାନରେ ସେଠି ଆବଶ୍ୟକତା ନାହିଁ, ଆପଣ ଯଦି ସେଠି ଚର୍ଚ୍ଚା ଯାଇ କରିବେ ତେବେ କ'ଣ ହେବ ନା ହାଟ ମଧ୍ୟେ ବ୍ରହ୍ମଜ୍ଞାନ। ନିର୍ବାଚନୀ ସଭାରେ ନେତାଙ୍କର ଭାଗବତ ଚର୍ଚ୍ଚା ହାଟ ମଧ୍ୟେ ବ୍ରହ୍ମଜ୍ଞାନ ପରି ମନେ ହେଲା। ହାତ ବାରିସି, ବୋଲ କରା। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାରିଛନ୍ତି, ଅଥବା ସେମାନଙ୍କ ପାଇଁ ସବୁ ବୋଲ ହାକର କରନ୍ତି ସାମାନ୍ୟ ପଇସା ମଦ ପାଇଁ। କ୍ଷୀର ନୀର ସମ୍ପର୍କ, ନିବିଡ଼ ସମ୍ପର୍କ। ଭକ୍ତ ଭଗବାନଙ୍କ ସମ୍ପର୍କ ହେଉଛି କ୍ଷୀର ଓ ନୀର ସମ୍ପର୍କ। ଲଙ୍କାରେ ହରିଶବ୍ଦ, ଅସମ୍ଭବ କଥା ସମ୍ଭବ। ଗଙ୍ଗାଧର ଚୌଧୁରୀଙ୍କ ପରି କୃପଣ ଗାଁର ସେହି ଅନାଥ ଝିଅଟିର ବିବାହଘର ପାଇଁ ସମସ୍ତ ଖର୍ଚ୍ଚ ବହନ କରିବା ଲଙ୍କାରେ ହରିଶବ୍ଦ ପରି। ନେକ୍ସଟ ଆସିଲା ତୁଳନାତ୍ମକ ରୂଢ଼ି। ତ ଆମେ ଆଗରୁ ଜାଣିଥିଲେ ଯେ ଏଣ୍ଡୁଆ ପରି ମୁଣ୍ଡ ଟଙ୍ଗାଇବା ଅଥବା ଏଣ୍ଡୁଆକୁ ଏଣ୍ଡୁଆ ସହିତ ତୁଳନା କରାଯାଇଛି। କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବାକୁ ଏଣ୍ଡୁଆ ପରି ମୁଣ୍ଡ ଟଙ୍ଗାଇବା ବୋଲି କହୁଛି। ସବୁ କଥାରେ ଏଣ୍ଡୁଆ ପରି ମୁଣ୍ଡ ଟୁଙ୍ଗାରିବା ମୋ ବାପାଙ୍କର ଅଭ୍ୟାସ। କାଠ ଗଡ଼ ପରି ପଡ଼ି ରହିବା ଅଥବା ନିଶ୍ଚଳ ଭାବରେ ରହିବା, କିଛି ହଲଚଲ ନ ହେବା। ଗୁଣନିଧି ବାବୁଙ୍କର ବୋହୂ ଅନେକ ସମୟରେ କିଛି କାମ ନ କରି କାଠ ପରି ପଡ଼ି ରହିଥାଏ। ନେକ୍ସଟ, କୁଆ ପରି କାଉ କାଉ ହେବା, ସବୁବେଳେ ବକର ବକର ହେବା ବା ଖାଲି କହୁଥିବା ଏକା। ଆମ ବୀଣା ନାନୀର ସ୍ୱଭାବ ହେଉଛି କୁଆ ପରି କାଉ କାଉ ହେବା। ଆପଣମାନେ ଦେଖିଥିବେ, କହିବିନି, ସ୍ତ୍ରୀ ଲୋକମାନଙ୍କର କିନ୍ତୁ ଏ ନେଚରଟା ଅଧିକ ଥାଏ, ଭୁଲ ବୁଝିବେନି। ଖୁଣ୍ଟଟା ପରି କେତେକ ପୁଅମାନଙ୍କର ବି ଥାଏ। ଖୁଣ୍ଟଟା ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ହୋଇଥିବା, ଖୁଣ୍ଟଟା ପରି ଠିଆ। ତୁମେ ସେଠାରେ ଖୁଣ୍ଟଟା ପରି ଠିଆ ହୋଇ ରହିଛ କାହିଁକି? ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖେଇ ବସିବାକୁ ଛୁଞ୍ଚି ପରି ମୁହଁ କରିବା। ସୁଲୋଚନାର କ'ଣ ହୋଇଛି କେଜାଣି, ସକାଳୁ ସେ ଛୁଞ୍ଚି ପରି ମୁହଁ କରି ବସିଛି। ଜୋକ ପରି ଲାଗିବା, ଜୋକ ପରି ଲାଗିବା, ନଛୋଡ଼ ବନ୍ଧା। ଇନ୍ଦ୍ରଜିତ ତା ନିଜ କାମରେ ସର୍ବଦା ଜୋକ ପରି ଲାଗିଥାଏ। ପବନ ପରି ଧାଇଁବା, ଜୋରରେ ଲାଗି ପଡ଼ିବା ବା କାର୍ଯ୍ୟ ବ୍ୟସ୍ତ ରହିବା। ଝିଅ ବିଭାଘର ପାଇଁ ରାମଚନ୍ଦ୍ର ବାବୁ ପବନ ପରି ଧାଉଁଛନ୍ତି। ପେଡ଼ି ପରି ମୁହଁ କରିବା, ମୁହଁ ଫୁଲେଇକିରି ବସିବା ବା ମୁହଁ ଫୁଲେଇବା।
ରଜରେ ବାପା ନୂଆ ପୋଷାକ ଆଣିନାହାନ୍ତି ବୋଲି ଗୀତା ପେଡ଼ି ପରି ମୁହଁ କରିଛି। ବରଡ଼ା ପତ୍ର ପରି ଥରିବା ଅଥବା ଭୟରେ ଛାନିଆ ହୋଇଯିବା ବା ଭୟରେ ଥରିବା। ବାପାଙ୍କ ଆଗରେ ମିଛ କହି ଧରା ପଡ଼ିବାରୁ ସାନିଆ ବରଡ଼ା ପତ୍ର ପରି ଥରୁଛି। ଶୁଆ ପରି ଘୋଷିବା, ମନେ ରଖିବା। ପାଠକୁ ନ ବୁଝି ଖାଲି ଶୁଆ ପରି ଘୋଷିଲେ କିଛି ଲାଭ ହେବ ନାହିଁ। ହାଣ୍ଡି ପରି ମୁହଁ କରିବା, ଅଭିମାନ କରିବା, ଅଭିମାନ କରିବା। ସାବିତ୍ରୀ ଓଷା ଦିନ ମଧୁଛନ୍ଦା ପାଇଁ ନୂଆ ଲୁଗା ନ ହେବାରୁ ସେ ହାଣ୍ଡି ପରି ମୁହଁ କରିଛି। ତ ଆମେ ସମସ୍ତ ରୂଢ଼ି ଗୁଡ଼ିକୁ ଆଲୋଚନା କଲେ, ତ ଆଶା କରେ ରୂଢ଼ି ଗୁଡ଼ିକୁ ଆପଣ ବୁଝା ପଡ଼ିଥିବ। ତ ପରୀକ୍ଷାରେ ଚାରୋଟି ରୂଢ଼ି ଦିଆଯାଇଥିବ, ଯାହାକି ଦୁଇଟି ରୂଢ଼ି ଲେଖିବାକୁ ପଡ଼ିବ। ଯେପରି ଶୁଆ ପରି ଘୋଷିବା, ତ ଯଦି ଆପଣ ଏହାର ଅର୍ଥ ଜାଣିଛନ୍ତି ଯେ ମନେ ରଖିବା, ତେବେ ଅର୍ଥ ଯଦି ଜାଣିଛନ୍ତି ନିହାତି ଭାବରେ ବାକ୍ୟ ଗଠନ କରିପାରିବେ। ତେବେ ସମସ୍ତ ରୂଢ଼ିର ଅର୍ଥ ଗୁଡ଼ିକୁ ଭଲସେ ଜାଣିବା ଦରକାର, ଏହାର କ'ଣ ଅର୍ଥ ରହିଛି ଏବଂ ବାକ୍ୟରେ ବ୍ୟବହାର କରି ମଧ୍ୟ ଶିଖିବା ଦରକାର। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ। ମୁଁ କହିଥିବା କେତେକ ଟିପ୍ସ ଆପଣମାନେ ନିହାତି ଭାବରେ ମନେ ରଖିବେ ଏବଂ ତାକୁ ବ୍ୟବହାରରେ ଲଗାଇବେ। ତେବେ ରୂଢ଼ିଟି ଆପଣଙ୍କର ଯେଉଁ ଆସେ ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ଆପଣମାନେ ଲେଖିପାରିବେ, ବାକ୍ୟରେ ବ୍ୟବହାର କରିପାରିବେ। ଆଗକୁ ଅନେକ ଭିଡ଼ିଓ ଆମେ ନେଇ ଆସିବୁ ଓଡ଼ିଆ ଗ୍ରାମାରର, ତା ସହିତ ଅନ୍ୟାନ୍ୟ ଟପିକ୍ର। ତେବେ ଏଭଳି ସମସ୍ତ ପ୍ରକାର ଭିଡ଼ିଓ, କ୍ୟାରିୟର, କୋର୍ସ ଏବଂ ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ ପାଇବା ପାଇଁ ଏବଂ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।